ଟେକ୍ ମୋର ଜ୍ଞାନ ଚ୍ୟାନେଲରେ ଆପଣଙ୍କୁ ନମସ୍କାର, ସ୍ୱାଗତ। ବନ୍ଧୁଗଣ, ଆଜିକାର ଭିଡ଼ିଓ ଆମେ ଜାଣିବା ସାହାରା ଇଣ୍ଡିଆ କମ୍ପାନୀରୁ ଟଙ୍କା ମିଳୁନି କାହିଁକି, କ'ଣ କାରଣ ରହିଛି, ଏହି ବିଷୟରେ ଏହି ଭିଡ଼ିଓରେ ଜାଣିବା। ଭିଡ଼ିଓକୁ ପ୍ରଥମ ଶେଷ ସମୟରେ ଦେଖନ୍ତୁ, ଆପଣ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ। ଏମିତି ପ୍ରକାର ଭିଡ଼ିଓ ଯଦି ଏହି ଚ୍ୟାନେଲ ପାଇବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ ବଟନ କ୍ଲିକ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ତାହେଲେ ଆସନ୍ତୁ, ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା। ସାହାରା ଇଣ୍ଡିଆ କମ୍ପାନୀରୁ ଟଙ୍କା ମିଳୁନି କାହିଁକି, କ'ଣ କାରଣ ରହିଛି, ତାର କାରଣ ଜାଣିବା ପାଇଁ ହେଲେ ଆପଣ କୌଣସି ଗୋଟେ ବ୍ରାଉଜର ଓପନ୍ କରନ୍ତୁ, ଆପଣଙ୍କର ମୋବାଇଲ ହେଉ କିମ୍ବା ଆପଣଙ୍କର କମ୍ପ୍ୟୁଟର ହେଉ। ବ୍ରାଉଜର ଓପନ୍ କରିସାରିଲା ପରେ ଆପଣ ସର୍ଚ୍ଚ ବାରରେ ଲେଖନ୍ତୁ mocrefund.crcs.gov.in। mocrefund.crcs.gov.in ଲେଖିସାରିଲା ପରେ ଆପଣ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣ ଭାରତ ସରକାରଙ୍କର CRCS ସାହାରା ରିଫଣ୍ଡ ପୋର୍ଟାଲର ଅଫିସିଆଲ ୱେବସାଇଟ୍ର ହୋମ୍ ପେଜ୍କୁ ଆସିଯିବେ। ଏଇଠି ଆପଣଙ୍କୁ ଡିପୋଜିଟର ଲଗ୍ଇନ୍ ନାମକ ଗୋଟେ ଅପସନ୍ ଅଛି, ୟାକୁ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଡିପୋଜିଟର ଲଗ୍ଇନ୍ ପେଜ୍କୁ ଆସିଯିବେ। ଏଇଠି ଆପଣଙ୍କର ଆଧାର କାର୍ଡ଼ ଶେଷ ଚାରି ଅଙ୍କଟି ଏଇଠି ଲେଖିବାକୁ ହେବ ଆଉ ଆଧାର କାର୍ଡ଼ରେ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଏଇଠି ଲେଖିବାକୁ ହେବ। ଲେଖି ସାରିଲା ପରେ ଆପଣ ଗେଟ୍ OTP ବଟନକୁ କ୍ଲିକ୍ କରନ୍ତୁ। ଗେଟ୍ OTP ବଟନକୁ କ୍ଲିକ୍ କଲା ପରେ ଆପଣଙ୍କର ଆଧାର କାର୍ଡ଼ରେ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେ OTPଟିକୁ ଆପଣ ଏଇଠି ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କରିସାରିଲା ପରେ ଭେରିଫାଏ OTP ବଟନକୁ କ୍ଲିକ୍ କରନ୍ତୁ। ଭେରିଫାଏ OTP ବଟନକୁ କ୍ଲିକ୍ କଲା ପରେ ଆପଣଙ୍କର ଷ୍ଟାଟସଟି ଶୋ କରିବ। ଏଇଠି ଦେଖନ୍ତୁ, ଷ୍ଟାଟସରେ ଯଦି ଆପଣ କ୍ଲାଇମ୍ ପ୍ରୋସେସ୍ ଯଦି ଲେଖା ହେଇଥିବ, ତାହେଲେ ଆପଣଙ୍କର ସାହାରା କମ୍ପାନୀରେ ମିଳୁଥିବା ଟଙ୍କାଟି ନିଶ୍ଚୟ ଭାବରେ ମିଳିବ। ଅଣ୍ଡର ପ୍ରୋସେସିଂ ଯଦି ଲେଖା ହେଇଛି, ସମ୍ଭାବନା ଅଛି ୟା ପରେ ପରେ ପ୍ରୋସେସିଂ ଚାଲିଛି, ମିଳିବ। କିନ୍ତୁ ଷ୍ଟାଟସର ତଲେ ଯଦି ଡିଫିସିଏନ୍ସି କମ୍ୟୁନିକେଟେଡ୍, ମାନେ ଯୋଗାଯୋଗରେ ଅସୁବିଧା ହେଲା, ଏମିତି ଡିଫିସିଏନ୍ସି କମ୍ୟୁନିକେଟେଡ୍ ଯଦି ଲେଖା ଆସୁଛି, ଜାଣିବେ ଆପଣଙ୍କର ପଇସାଟା ମିଳିବନି। କାରଣ ଡିଫିସିଏନ୍ସି ରିଜନ୍ ଦେଖନ୍ତୁ, ଡିଫିସିଏନ୍ସି ରିଜନ୍ରେ ତିନୋଟି ରିଜନ୍ ଦେଖାଉଛି। ପ୍ରଥମ ରିଜନ୍ଟି ହେଲା ଆପଣଙ୍କର ଆଧାର କାର୍ଡ଼ର ଯେଉଁ ଫୁଲ୍ ନେମ୍ଟି ଅଛି, ସୋସାଇଟି ଦେଇଥିବା ଡାଟାବେସ୍ରେ ବା ରେକର୍ଡ଼ରେ ମେଲ ଖାଉନି। ଦୁଇ ନମ୍ବର ରିଜନ୍ଟି ହେଉଛି ଦାବିଦାର ବା ଜମାକାରୀଙ୍କର ବିବରଣୀ ସୋସାଇଟି ଡାଟାବେସ୍ରେ ନାହିଁ ବା ସୋସାଇଟିର ସଦସ୍ୟ ନୁହନ୍ତି। ନମ୍ବର ରିଜନ୍ଟି ହେଉଛି ଜମାକାରୀଙ୍କର ଏକାଧିକ ମେମ୍ବରସିପ୍ ଗୋଟିଏ ସୋସାଇଟିରେ ଅଛି। କେବଳ ଦାବି ଆବେଦନରେ ପ୍ରାଥମିକ ମେମ୍ବରସିପ୍ ସମ୍ବନ୍ଧୀୟ ଦାବିଗୁଡ଼ିକ ପ୍ରକ୍ରିୟାକରଣ କରାଯିବ। ଏମିତି ତିନୋଟି ରିଜନ୍ ଥିବାରୁ ଆପଣଙ୍କୁ ସାହାରା ଇଣ୍ଡିଆ କମ୍ପାନୀରୁ ଟଙ୍କାଟି ମିଳିପାରୁନି। ଅଧିକ ଜାଣିବା ପାଇଁ ହେଲେ ଆପଣ ଦେଖନ୍ତୁ, ଷ୍ଟାଟସ୍ ତଲେ ଯେଉଁ ଡିଫିସିଏନ୍ସି କମ୍ୟୁନିକେଟେଡ୍ ଅଛି, ଏହି ଅପସନ୍କୁ ଯଦି ଆପଣ କ୍ଲିକ୍ କରୁଛନ୍ତି, ଆପଣଙ୍କର ନାଁରେ ଥିବା ଖାତାର ଟୋଟାଲ ବିବରଣୀ ଆପଣ ଏଇଠି ପଢ଼ି ଜାଣିପାରିବେ। ଏପରି ଭାବରେ ଆପଣ ଆପଣଙ୍କର ସାହାରା କମ୍ପାନୀରୁ ଟଙ୍କା କାହିଁକି ମିଳିପାରୁନି, ଆପଣ ଜାଣିପାରିବେ। ତାହେଲେ ବନ୍ଧୁଗଣ, ଆଜି ଏତିକି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଆପଣଙ୍କ ସହ ଦେଖା ହେବ। Thank you, Jay Hind.